ଖାଇକି ଆସିସାରିବା ପରେ ମୁଁ ବର୍ତ୍ତମାନ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଥିଲି। ଆଉ ଆଜି ମୁଁ ପାଖାପାଖି 95 କିଲୋମିଟର ସମଥିଙ୍ଗ ଟ୍ରାଭେଲ୍ କଲି, ଯେଉଁଥିରେ କି ଫାର୍ଷ୍ଟ ବାଇକ୍ରେ ଆସିଲି, ତାପରେ ସେକେଣ୍ଡ ମଧ୍ୟ ବାଇକ୍ରେ ଆସିଲି, ଥାର୍ଡ଼ ମଧ୍ୟ ନାଇଁ, ଥାର୍ଡ଼ ମୁଁ ଆସିଲି ପିକଅପ୍ରେ, ତାପରେ ଆସିଲି ଟ୍ରକ୍ରେ, ତାପରେ ଆସିଲି ପୁଣି ଥରେ ବାଇକ୍ରେ, ତାପରେ ବାଇ ୱାକ୍ ଚାଲି ଚାଲି କିଛି ବାଟ ଆସିଲି। ଆଣ୍ଡ ରାତି ସୁଦ୍ଧା, ମାନେ ସନ୍ଧ୍ୟା 6ଟା 6:30 ସୁଦ୍ଧା ପହଞ୍ଚି ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ଏଠି ଭାଇଙ୍କୁ, ଯେଉଁ ଏଠିକାର ଷ୍ଟାଫ୍ ଅଛନ୍ତି, ତାଙ୍କୁ ପରମିସନ୍ ମାଗିଲି, ସେ ମୋତେ ପରମିସନ୍ ଦେଇଦେଇଥିଲେ। ତ ମୁଁ ଏଠି ମୋର କ୍ୟାମ୍ପ ବର୍ତ୍ତମାନ ଲଗାଇ ଦେଇଛି। ଆଣ୍ଡ ଖାଇବା ପାଇଁ ତ ମୁଁ ଆଜି ବିକମ୍ ଏ ୱେଟର୍, ତ ତାର ମଧ୍ୟ କିଛି ନୂଆ ଏକ୍ସପିରିଏନ୍ସ ମିଳିଲା। ଆଉ ଏଇଟା ଥିଲା ମୋର ଡେ ୱାନ୍, ମାନେ ଆଜି ହେଉଛି ପ୍ରଥମ ଦିନ ମୋର। ପ୍ରଥମ ଦିନରେ ମୋତେ ବହୁତ ଭଲ ଲାଗିଲା, ବହୁତ ସବୁକିଛି ଠିକ୍ଠାକ୍ ରହିଲା। ମୁଁ ଘରୁ ମଧ୍ୟ କିଛି ଖାଇବାକୁ ଆଣିଥିଲି, ସେସବୁ ସାମାନ ମଧ୍ୟ ମୋ ବ୍ୟାଗ୍ରେ ହିଁ ପଡ଼ିଛି, because ଆଜି ତ ମୋତେ ଖାଇବା ପାଇଁ ମିଳିଗଲା।